ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି ଭୁବନେଶ୍ୱରରେ ଏଡିଟର୍ସ ମିଟ୍ ସମେତ ତିନୋଟି କାର୍ଯ୍ୟକ୍ରମରେ ହେବେ ସାମିଲ। କାଲି କଟକ ଓ ସମ୍ବଲପୁରରେ ଅଛି କାର୍ଯ୍ୟକ୍ରମ। ଏପଟେ କୋରାପୁଟରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କର ପ୍ରଚାର। କଂଗ୍ରେସ ଟିକଟ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ଫଣ୍ଡିଂ ନ ଦେବାରୁ ଟିକଟ ଫେରାଇଥିବା ଏଆଇସିସିକୁ ଇମେଲ୍ ଯୋଗେ ଜଣାଇଲେ। କହିଲେ, ବିନା ପାର୍ଟି ଫଣ୍ଡିଂରେ କ୍ୟାମ୍ପେନିଂ କରିବା ସହଜ ନୁହେଁ। ଲୋକସଭା ଅଧୀନ 7 ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦିଆଯାଇଥିବା ଆଣିଲେ ଅଭିଯୋଗ। ରାଜଧାନୀରେ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭରତପୁର ଥାନା ଅଞ୍ଚଳର ଏକ ବସ୍ତିରୁ ମୃତଦେହ ଉଦ୍ଧାର। ସାଙ୍ଗରେ ରହୁଥିବା ଅନ୍ୟ ଜଣେ ଯୁବତୀ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ କବ୍ଜାରେ ବାଲି ମାଫିଆ। ମୟୂରଭଞ୍ଜ ବଡ଼ସାହି ଅଞ୍ଚଳରୁ ବାଲି ମାଫିଆ ଖଗେଶ୍ୱର ବେହେରା ଗିରଫ। ଚୋରା ବାଲି ଚାଲାଣ ଓ ବଟି ଆଦାୟରେ ସମ୍ପୃକ୍ତ ଥିବା ଅଭିଯୋଗ। ଅଧିକ ତଥ୍ୟ ଓଗାଳିବାକୁ ଚାଲିଛି ପଚରାଉଚରା। ଜଳେଶ୍ୱର ଡେମୁଆରିଆରେ ମହୁମାଛି ଆତଙ୍କ। ଗାଁ ଶ୍ମଶାନକୁ ଶବ ସଂସ୍କାର ପାଇଁ ଯାଇଥିବା ବେଳେ ଗ୍ରାମବାସୀଙ୍କୁ ଘେରି ଆକ୍ରମଣ କଲେ ମହୁମାଛି। ମଶାରୀ ଭିତରେ ପଶି ଲୁଚିଲେ ଲୋକେ। 4 ଗୁରୁତର, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ଘଟଣା, 3 ଭାରତୀୟଙ୍କୁ ଗିରଫ କଲା କାନାଡା ପୁଲିସ। ଗିରଫ 3 ଜଣଙ୍କର ଫଟୋ ଜାରି କଲା କାନାଡା। ଆତଙ୍କବାଦୀ ନିଜ୍ଜାର ହତ୍ୟାକୁ ନେଇ କାନାଡା ଓ ଭାରତ ମଧ୍ୟରେ ତିକ୍ତ ହୋଇଥିଲା ସମ୍ପର୍କ। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଗତକାଲି 6 ସହରରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 6-7 ସହରରେ ଦିନର ତାପମାତ୍ରା 43 ପାର।